ଖଡ଼ଗପୁରରୁ ଯାଜପୁର, ଯାଜପୁରରୁ କଟକ, କଟକରୁ ସିଧାସଳଖ ଭୁବନେଶ୍ୱର, ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ରୋଡରୁ ଏବେ ବର୍ତ୍ତମାନ ପହଞ୍ଚିଛି ପୁରୀରେ। ଏବଂ ପୁରୀରେ ଯାହା ନିର୍ଦ୍ଧାରିତ ସମୟ ଥିଲା ପୁରୀ ରେଳ ଷ୍ଟେସନରେ 12ଟା 35 ମିନିଟରେ ଏଣ୍ଟ୍ରି କରିବାର, ଏବେ ଏଣ୍ଟ୍ରି କରିଛି। କାରଣ ଇଏ ହେଉଛି ଶ୍ରୀକ୍ଷେତ୍ର ଲୋକଙ୍କ ପାଇଁ, ଉତ୍କଳୀୟମାନଙ୍କ ପାଇଁ ବଡ଼ ଖୁସିର ଖବର। କାରଣ ଇଏ ବର୍ତ୍ତମାନ ଯୋଉ ରଥଯାତ୍ରା ପୂର୍ବରୁ ଇଏ ପହଞ୍ଚିବ, ଇଏ ଟ୍ରେନ୍ ଚାଲିବ ପୁରୀରୁ। ଏବଂ ନିଶ୍ଚିତ କହିପାରିବା ସବୁଠାରୁ ଖୁସି ଖବର ଆମକୁ ଆମର ପାଖକୁ ପାଖେଇ ଆସୁଛି। ଆମେ ଦୂରଦର୍ଶନରେ ଦେଖୁଥିଲୁ, ପେପରରେ ଦେଖୁଥିଲୁ, ବିଭିନ୍ନ ସୋସିଆଲ ମିଡିଆରେ ଦେଖୁଥିଲେ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୋର କ୍ୟାମେରା ସାମ୍ନାରେ ଦେଖୁଛୁ, ମୋର ଚକ୍ଷୁ ସାମ୍ନାରେ ଦେଖୁଛୁ ବନ୍ଦେ ଭାରତ ଟ୍ରେନ୍। ନିଶ୍ଚିତ ଭାବରେ ଇଏ କହିପାରିବା ସବୁଠୁ ବଡ଼ ଖୁସି ଖବର, ରେଲୱେ ପାଇଁ ସବୁଠୁ ବଡ଼ ପାଇଁ ଇଏ ହେଉଛି ସବୁଠାରୁ ଖୁସିର ଖବର। କାରଣ ଟ୍ରେନ୍ ଆପଣ ଦେଖିପାରୁଥିବେ ପୁରୀ ରେଳ ଷ୍ଟେସନରେ आजादी के अमृत महोत्सव पर ये चल रहा है और सीधासଳଖ ଲେଖା ଅଛି ଏଥିରେ ଏବଂ।